ଭଦ୍ରକ ଜିଲ୍ଲା ଧାମରାଠାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଧାମରାଠାରେ ଷଷ୍ଠତମ ମାସିକା ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଧାମରା ପରିସରରେ ଗୁରୁବାର ଆୟୁଷ୍ମାନ ଆରୋଗ୍ୟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଧାମରା ମେଡିକାଲର ମେଡିକାଲ ଅଫିସର ଡକ୍ଟର ଜନ୍ମଜୟ ବେହେରା ଉଦ୍ଘାଟନ କରିଥିଲେ। ଧାମରା ଅଞ୍ଚଳରେ ମକର ମେଳା ଯୋଗୁଁ ଅଧିକରୁ ଅଧିକ ରୋଗୀ ଚିକିତ୍ସିତ ହେଉଥିଲେ। ତା ସହିତ ଆଖପାଖ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଏହି ଶିବିରରେ ରକ୍ତ ଶର୍କରା, ରକ୍ତଚାପ, ଚର୍ମ, ଥଣ୍ଡା, କାଶ ଆଦି ରୋଗର ମାଗଣା ପରୀକ୍ଷା ସହିତ ରୋଗୀମାନଙ୍କୁ ଔଷଧ ପ୍ରଦାନ କରାଯାଇଥିଲା। ଡକ୍ଟର ଜନ୍ମଜୟ ବେହେରାଙ୍କ ଦ୍ୱାରା ଉପସ୍ଥିତ ଥିବା ମହିଳା ପୁରୁଷମାନଙ୍କୁ ରକ୍ତ ଶର୍କରା, ରକ୍ତଚାପ ରୋଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରି ସଚେତନ କରିଥିଲେ। ନିରାମୟ କେନ୍ଦ୍ରରେ ଉପଲବ୍ଧ ଥିବା ଔଷଧ ମେଡିକାଲର ଫାର୍ମାସିଷ୍ଟ ସୌଗତ କୁମାର ବାରିକଙ୍କ ଦ୍ୱାରା ଔଷଧ ବଣ୍ଟନ କରାଯାଇଥିଲା। ଷ୍ଟାଫ ନର୍ସ ଅଫିସର ରଶ୍ମିରେଖା ବେହେରା ଅଣସଂକ୍ରମଣ ରୋଗୀଙ୍କର ବିବରଣୀ ପ୍ରସ୍ତୁତ କରି କମ୍ପ୍ୟୁଟରରେ ତଥ୍ୟ ରଖିବା ପରେ ଅନଲାଇନ ମାଧ୍ୟମରେ ରୋଗୀଙ୍କୁ ଇ ସଞ୍ଜୀବନୀ ସେବା ଯୋଗାଇ ଦେଇଥିଲେ। ତା ସହିତ ଅନ୍ୟ ରୋଗୀମାନଙ୍କୁ ଇଞ୍ଜେକ୍ସନ ଦେଇ ଜନ୍ମ ମୃତ୍ୟୁର ବିବରଣୀ ପ୍ରସ୍ତୁତ କରିଥିଲେ। ଲାବୋରେଟୋରିସିଆନ ପୂଜା ମହମ୍ମଦଙ୍କ ସମସ୍ତ ପରୀକ୍ଷା କରାଯାଇଥିଲା। ମେଡିକାଲ ମଧ୍ୟରେ ଅମର ପୃଷ୍ଟି ଶାନ୍ତି ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରୁଥିବା ବେଳେ ସହକର୍ମୀ ଶୈଳବାଳା ପରିଡ଼ା ମେଡିକାଲ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରି ଲୋକମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେଇଥିଲେ। ଆଜିର ଏହି ଶିବିରରେ 143 ଜଣ ରୋଗୀମାନେ ସେବା ପାଇଥିବା ବେଳେ 6 ଜଣ ଗର୍ଭବତୀ ମହିଳାମାନଙ୍କର ଚିକିତ୍ସା ସହିତ ହୋଇଥିଲା। ଦୀପକ ରଞ୍ଜନ ବେହେରାଙ୍କ ଦ୍ୱାରା 12 ଜଣଙ୍କୁ ଯୋଗ ପ୍ରାଣାୟାମ ଅଭ୍ୟାସ କରାଯାଇଥିଲା। ଶେଷରେ ଜଳପାନ କରି କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ଆସନ୍ତୁ ଜାଣିବା କ'ଣ କୁହନ୍ତି।
ମୁଁ ସଫାତ ଅଲି ଖାଁ କହୁଛି, ଶଙ୍ଖଜୁଡ଼ି ଧାମରା ପଞ୍ଚାୟତରୁ କହୁଛି। ଏଠି ସବୁ ଠିକ୍ଠାକ୍ ଚାଲିଛି। ଏ ସ୍ୱାସ୍ଥ୍ୟ କର୍ମୀରେ ଆହୁରି ନୂଆ କର୍ମୀ ବଢ଼ା, ନୂଆ ଆହୁରି କିଛି କର୍ମୀ ସର୍ଟ ହେଉଛି। ସେଇଟା ଅଭାବ ଯୋଗୁଁ ଜିନିଷଟା ଆଉ ଟିକେ ବଢ଼ିଲେ ମୁଁ ରିକ୍ୱେଷ୍ଟ କରୁଛି, ଆଉ କିଛି ଅଧିକ କର୍ମୀ କଲେ ଠିକ୍ ହେବ। ଆଉ ଔଷଧ ପାଣି ମେଡ଼ିସିନ ଯେଉଁ କିଛି ଠିକ୍ ସମୟରେ ଆସିପାରୁନି। ଏଇ ଯେଉଁ ଠିକ୍ ସମୟରେ ଆସିପାରୁନି, ସାର୍ କହୁଛନ୍ତି ଆମେ ଆପ୍ଲାଏ କରୁଛୁ କିନ୍ତୁ ଆସୁନାହିଁ ଭଦ୍ରକରୁ। ଆଉ ଏଇସବୁ ଜିନିଷ ଠିକ୍ ସମୟରେ ମେଡ଼ିସିନ ମିଳୁଛି ଯେ ଏଇ ଥଣ୍ଡା ପାଇଁ ମୁଁ ଆଜି 15 ଦିନ ହେଲା, 2 ମାସ ହେଲା ଫେରିକି ଯାଉଛି। ସେଇ ସମୟରେ ସାର୍ ଆପ୍ଲାଏ କରୁଛନ୍ତି କିନ୍ତୁ ଆସୁନାହିଁ, ସେ ଜିନିଷଟା ଆସୁନାହିଁ। ଆଉ ନୂଆ କିଛି ଷ୍ଟାଫ୍ ବଢ଼େଇବା ପାଇଁ ମୁଁ କହୁଛି, ବଢ଼େଇଲେ ଭଲ ହେବ। ଆଉ ଉନ୍ନତ ଧରଣର ଜିନିଷପତ୍ର, ମେସିନ୍, ଉନ୍ନତ ଧରଣର କିଛି ଜିନିଷଟା ରଖିବା ମୁଁ ମୋ ବ୍ୟକ୍ତିଗତ ମନରେ ମୁଁ ଭାବୁଛି। ଆଉ ସବୁ ଜିନିଷ ସବୁ ଠିକ୍ଠାକ୍। ଏଠି ତ ଆମର ବେହେରା ସାର୍ ଅଛନ୍ତି, ଆଉ ସହକର୍ମୀ ସବୁ ଅଛନ୍ତି, ସବୁ ଷ୍ଟାଫ୍ ସବୁ ଠିକ୍ ଅଛନ୍ତି, କିନ୍ତୁ ଷ୍ଟାଫ୍ ଆଉ କିଛି ବଢ଼ିବାର ଅଛି କର୍ମୀମାନେ। ଏଇସବୁଟା କହିବାର, ଏଇସବୁ କଥା କହିକି ମୁଁ ଧନ୍ୟବାଦ ଜଣାଉଛି।
ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।